ତୃତୀୟ ନୟନର ପଞ୍ଚମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ସମ୍ପ୍ରତି ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟର ରାଜନୈତିକ ମହଲରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ସେ ଝଡ଼ ସୃଷ୍ଟି ହେଇଛି ପିପିଲିର ଗଣଧର୍ଷିତା ହେଇ ମୃତ୍ୟୁବରଣ କରିଥିବା ଗୋଟିଏ ନିରୀହା ବାଳିକା ବବିନା ବେହେରାକୁ ନେଇ। ବବିନା ବେହେରା ଯେଉଁ ଧର୍ଷିତ ହେଲା ପରେ ଯେଉଁଭଳି ଭାବରେ ଘଟଣାମାନେ ଘଟି ଚାଲିଥିଲା ଦେଶରେ, ପର୍ଟିକୁଲାରଲି ଓଡ଼ିଶାରେ, ତା ସମଗ୍ର ଭାରତବର୍ଷରେ ଚହଳ ପକାଇଥିଲା। ଏବଂ ସେଇ ଘଟଣା ପରେ ପ୍ରଦୀପ ମହାରଥୀ ପ୍ରଥମ ଥର ପାଇଁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲା। କାରଣ ଯେଉଁ ଦୁଇ ଜଣ ଧର୍ଷଣକାରୀ ସେମାନଙ୍କୁ ପ୍ରଦୀପ ମହାରଥୀ ଘଣ୍ଟ ଘୋଡ଼ାଉଥିଲେ ବୋଲି ଅଭିଯୋଗ ହୋଇଥିଲା। ପ୍ରକୃତରେ ପିପିଲିରେ ଯେଉଁ ଧର୍ଷଣ ଘଟିଲା ଏବଂ ଗଣଧର୍ଷଣ ଘଟିଲା ଏବଂ ତାପରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ତାକୁ ସେ ଗୋଟେ ରହସ୍ୟଜନକ ପରିସ୍ଥିତିରେ ପୋଲିସ ତାର FIR ଗ୍ରହଣ କଲା ନାହିଁ। ଏବଂ ସେ ଝିଅଟିକି ଯେତେବେଳେ ଉଦ୍ଧାର କରାଯାଇଥିଲା ନଭେମ୍ବର 19 ତାରିଖ ଦିନ ରାତିରେ ଧାନ ବିଲ ଭିତରୁ, ସେତେବେଳେ ତାକୁ ଯେତେବେଳେ ହସ୍ପିଟାଲକୁ ନିଆଗଲା, ଡାକ୍ତର ତାକୁ ପ୍ରଥମେ କରି ଟ୍ରିଟମେଣ୍ଟ କଲେ ସାପ କାମୁଡ଼ା ଇଞ୍ଜେକ୍ସନ୍ ଦେଇକରି। ଏବଂ ସାପ କାମୁଡ଼ା ଯାହାକୁ ସାପ କାମୁଡ଼େ ତାର ରକ୍ତ ଟିକେ ପରୀକ୍ଷା କଲେ, ରକ୍ତର ନମୁନା ପରୀକ୍ଷା କଲେ ଜଣାପଡ଼ିଯିବ ପ୍ରକୃତରେ ସାପ କାମୁଡ଼ିଛି କିମ୍ବା ଅନ୍ୟ କୌଣସି କାରଣରୁ ସେ ଝିଅଟି ଅଚେତ ହେଇଛି। କିନ୍ତୁ ଏଠାରେ ଡାକ୍ତର ତାକୁ ସାପ କାମୁଡ଼ା ଇଞ୍ଜେକ୍ସନ୍ ଦେଲେ ଏବଂ ଇଞ୍ଜେକ୍ସନ୍ ଦେଇକି ତାର ଯାହା ଅବସ୍ଥା ଥିଲା ସେ ତା ଅବସ୍ଥାକୁ ଆହୁରି ଅଧିକ ବିଗାଡ଼ି ଦେଲେ ବୋଲି ଅଭିଯୋଗ ହେଲା। ତାପରେ ସେ ଝିଅଟିକୁ ତାର ଯେତେବେଳେ ଥାନାରେ ଇତଲା ଦିଆଗଲା, ଥାନାରେ ତା ଇତଲା ଗ୍ରହଣ କଲା ନାହିଁ ଏବଂ ବିଭିନ୍ନ ପରିସ୍ଥିତିରେ ବବିନା ବେହେରା ପ୍ରତି ଘୋର ଅନ୍ୟାୟ ଚାଲିଲା। ଏବଂ ସେଇ ଯେଉଁ ଅନ୍ୟାୟ ଚାଲିଲା ତାକୁ ସେଇ ଘଟଣାକୁ ସପ୍ରେସ୍ କରିବା ପାଇଁ ପ୍ରଦୀପ ମହାରଥୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। କାରଣ ସେଇ ଯେଉଁ ଧର୍ଷଣକାରୀ ଯେଉଁମାନେ, ସେମାନେ ପ୍ରଦୀପ ମହାରଥୀଙ୍କର ନିକଟତମ ଲୋକ ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। ଏବଂ ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କଲା, ସେତେବେଳେ ଧର୍ଷଣକାରୀମାନଙ୍କର ଫଟୋ ଖବରକାଗଜରେ ବାହାରିଲା, ଗଣମାଧ୍ୟମରେ ବାହାରିଲା। ତାପରେ ସେଥିରୁ 4 ଜଣ ଗିରଫ ହେଲେ। ଫାଇନାଲି ଯେତେବେଳେ ରିପୋର୍ଟ ଦିଆହେଲା, ସେତେବେଳେ ଆମର ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋଟେ ତଦନ୍ତ କମିଶନ ବସିଲା। ସେ ତଦନ୍ତ ଜଣିକା ତଦନ୍ତ କମିଶନ ଏବଂ ତଦନ୍ତ କମିଶନର ନୋଟିଫିକେସନ୍ ହେଇଥିଲା ସେ 30 ଦିନ ଭିତରେ ଦେବେ, ତାଙ୍କ ରିପୋର୍ଟ ଦେବେ। କିନ୍ତୁ ତଦନ୍ତ କମିଶନ 30 ଦିନ ଭିତରେ ରିପୋର୍ଟ ଦେବା ଦୂରେ ଥାଉ, ରିପୋର୍ଟ ଦେବା ପାଇଁ ତାଙ୍କୁ ଲାଗିଗଲା ପ୍ରାୟ 6 ମାସ ଲାଗିଗଲା। ସେଇ 6 ମାସ ପରେ ସେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟଟା ଇତିମଧ୍ୟରେ 2 ବର୍ଷ ଅତିବାହିତ ହେଇଥିଲେ ବି ସେ ରିପୋର୍ଟଟା ଏପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥାପିତ ହେଇନି ବା ଜନମାନସକୁ ବା ଜନସାଧାରଣ ତା ବିଷୟରେ କିଛି ଜାଣିବା ପାଇଁ ସୁଯୋଗ ପାଇନାହାନ୍ତି।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ସେଇ ଯେଉଁ ପିପିଲି ଗଣମାଧ୍ୟମକୁ ନେଇକରି ଯେଉଁ ସବୁ ଚାଲିଲା ଆନ୍ଦୋଳନ ଚାଲିଲା, ସେତେବେଳେ ଯେଉଁ ଆନ୍ଦୋଳନରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଥିଲେ, ଓଡ଼ିଶାର ଅଧିକାଂଶ ନାରୀ ସମାଜ, ନାରୀ ସଂଗଠନ, ବିଭିନ୍ନ ବିରୋଧୀ ଦଳ ଏବଂ ବିଭିନ୍ନ ସାମାଜିକ ସଂସ୍କାରକ ଦଳ ଏବଂ ବିଭିନ୍ନ ସଚେତନ ନାଗରିକମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବେବିନା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ସମସ୍ତେ ଚିତ୍କାର କରିଥିଲେ। କିନ୍ତୁ ଦେଖାଗଲା ଯେତେବେଳେ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଶନ ବସିଲା, ସେତେବେଳେ କୌଣସି ବାରମ୍ବାର ନୋଟିଫିକେସନ୍ ସତ୍ତ୍ୱେ ବି କୌଣସି ଲୋକ ଗଲେ ନାହିଁ। ମାନେ ଆଇନ ଅନୁସାରେ ଯେଭଳି ଭାବରେ ଦେବା କଥା, ସତ୍ୟପାଠ କରିବା କଥା, ସତ୍ୟପାଠ କରିବା ପାଇଁ କେହି ଆଗେଇଲେନି। ବହୁ କଷ୍ଟରେ ସ୍ୱଳ୍ପ କେତେ ଜଣ ଲୋକ ସତ୍ୟପାଠ କଲେ ଏବଂ ସେତେବେଳେ ଯେଉଁ ପ୍ରଦୀପ ମହାରଥୀଙ୍କୁ ନେଇକରି ଯେଉଁ ସବୁ ଚାଲିଲା ଅଭିଯୋଗ ପ୍ରତ୍ୟାଭିଯୋଗ, ସେତେବେଳେ ପିପିଲିର କିଛି ଜନସାଧାରଣ ବୋଲି ନିଜକୁ ଦାବି କରି ୟା ଫଳରେ ଏଇ ଯେଉଁ ସମ୍ବାଦ ପ୍ରକାଶ ପରେ ଏହା ଫଳରେ ପିପିଲିର ସମ୍ମାନ ଘାଟି ଘଟୁଛି, ପିପିଲିର ଜନସାଧାରଣଙ୍କ ସମ୍ମାନହାନି ଘଟୁଛି କହି ସେମାନେ କିଛି ସାମ୍ବାଦିକମାନଙ୍କ ନାଁରେ ପୁରୀ ଅଦାଲତରେ ମାନହାନି ମକଦ୍ଦମା କଲେ ଏବଂ ଯେଉଁମାନଙ୍କ ନାଁରେ ମାନହାନି ମକଦ୍ଦମା କରିଥିଲେ ତା ଭିତରେ ମୁଖ୍ୟ ଅଭିଯୋଗ ହୋଇଥିଲା ମୋରି ବିରୁଦ୍ଧରେ। କିନ୍ତୁ ଆମେ ନିଷ୍ପତ୍ତି କରିଥିଲୁ ଆମେ ଗିରଫ ହେବୁ ପଛେ ଆମେ କେବେ ହେଲେ ଯାଇକରି କୋର୍ଟରେ ହାଜର ହେବୁ ନାହିଁ ବା ଏ ମାମଲାରେ ଆମେ ଭିନ୍ନ ମତ ପୋଷଣ କରିବୁ ନାହିଁ। ତାପରେ ଯେତେବେଳେ ଆସିଲା କମିଶନରୁ ଯେତେବେଳେ ଆସିଲା ନୋଟିସ୍ ଆସିଲା, ସେତେବେଳେ ପ୍ରଦୀପ ମହାରଥୀ ନିଜେ ଯାଇକରି ଉପସ୍ଥିତ ହେଇ ତାଙ୍କ ଷ୍ଟେଟମେଣ୍ଟ ଦେବା କଥା, କାରଣ ସେ ଥିଲେ ସେଠିକାର ଜନପ୍ରତିନିଧି ଏବଂ ମନ୍ତ୍ରୀ ଥିଲେ। କିନ୍ତୁ ସିଏ ସେଥିରେ ଉପସ୍ଥିତ ହେଇ କମିଶନଙ୍କ ଆଗରେ ତାଙ୍କର ବକ୍ତବ୍ୟ କିଛି କହିନଥିଲେ। ଅପରପକ୍ଷେ ଶ୍ରୀ ମହାରଥୀଙ୍କ ଧର୍ମପତ୍ନୀ ସିଏ ପୁରୀରେ କିଛି ସାମ୍ବାଦିକମାନଙ୍କ ନାଁରେ, କିଛି ଖବରକାଗଜ ନାଁରେ, କିଛି ଗଣମାଧ୍ୟମ ନାଁରେ ଅଭିଯୋଗ କଲେ, ମାନହାନି ମକଦ୍ଦମା କଲେ, କାରଣ ସେମାନେ ତାଙ୍କ ସ୍ୱାମୀଙ୍କର ବା ପରିବାରର ସମ୍ମାନହାନି ଘଟେଇଛନ୍ତି ବୋଲି ମୁଖ୍ୟ ଅଭିଯୋଗ ହେଲା। ଏବଂ ସେ ତାପରେ ଯେତେବେଳେ ଏଇ ତାଙ୍କୁ ଡକାଗଲା କମିଶନକୁ, ସେ ମଧ୍ୟ କମିଶନରେ ଉପସ୍ଥିତ ହେଇ ତାଙ୍କର ମତାମତ ଦେଲେ ନାହିଁ। ଏଇ ଯେଉଁ ରହସ୍ୟମୟ ପରିସ୍ଥିତି ଭିତରେ ବବିନାର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁର ପରବର୍ତ୍ତୀ ଯେଉଁ ସବୁ ଜିନିଷ ମାନେ ଘଟିଲା, ତାଙ୍କୁ ସେତେବେଳେ ସରକାର 10 ଲକ୍ଷ ଟଙ୍କା ଦେଇଥିଲେ, ତାଙ୍କୁ କ୍ଷତିପୂରଣ ଦେଇଥିଲେ ଏବଂ ତାଙ୍କ ବାପା ସେ କ୍ଷତିପୂରଣଟାକୁ ବହୁତ କୁଣ୍ଠିତ ଭାବରେ ଗ୍ରହଣ କରିଥିଲେ। ବାବୁଲି ବେହେରା କହିଥିଲେ ଯେ ଏଥିରେ ମୋ ଝିଅର ଯେଉଁ ମୃତ୍ୟୁରେ ଯେଉଁ କ୍ଷତିପୂରଣ ହେଇଛି, ଏଇଟା ମୋ ପରିବାରକୁ କ୍ଷତିପୂରଣ ଏଇଟା ଯଥେଷ୍ଟ ନୁହଁ ବା ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ। ତାପରେ ମକଦ୍ଦମା ଚାଲିଲା। ମକଦ୍ଦମାର ରାୟରେ ଯେତେବେଳେ ଖଲାସ ହେଇଗଲେ ସମସ୍ତେ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ 2 ଜଣ, ସେ 2 ଜଣଙ୍କୁ ଯେତେବେଳେ ଖଲାସ କରାଗଲା, ସେତେବେଳେ ତାକୁ ନେଇ ପୁନର୍ବାର ପୁଣି ଝଡ଼ ସୃଷ୍ଟି ହେଇଛି। ବର୍ତ୍ତମାନ କଂଗ୍ରେସ ଦଳ ଦାବି କରୁଛି ଯେ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ ଏବଂ ଅନ୍ୟମାନେ ସବୁ ଦାବି କରୁଛନ୍ତି ଯେ ବିଜେପି ଦାବି କରୁଛି ଏବଂ ଅନ୍ୟାନ୍ୟ ବିରୋଧୀ ଦଳମାନେ ଦାବି କରୁଛନ୍ତି ଯେ ଏ ଘଟଣାର CBI ତଦନ୍ତ ହେଉ ଏବଂ ଦୋଷୀମାନେ ଅପରାଧୀମାନେ ଦଣ୍ଡ ପାଆନ୍ତୁ। କିନ୍ତୁ ଦଣ୍ଡ ପାଇଲେ, ଅପରାଧୀମାନେ ଦଣ୍ଡ ପାଇଲେ, CBI ବିଚାର ହେଉ, ଅପରାଧୀମାନେ ଦଣ୍ଡ ପାଆନ୍ତୁ, ସେଇଟା ହେଉଛି ଯଥେଷ୍ଟ ଭଲ କଥା, ଖୁସିର କଥା। ଏବଂ ଯଦି ପ୍ରକୃତ ଅପରାଧୀମାନେ ଯେଉଁମାନେ ବର୍ତ୍ତମାନ ଆଇନ ଆଖିରେ ପୋଲିସ ବିଭାଗର ନିଷ୍କ୍ରିୟତା ଯୋଗୁଁ ହେଉ ବା ଅବହେଳା ଯୋଗୁଁ ହେଉ ଆଇନ ଆଖିରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛନ୍ତି, ସେମାନେ ଯଦି ଦଣ୍ଡିତ ହେବେ, ଏଇଟା ସମସ୍ତଙ୍କୁ ଗୋଟେ ସାହସ ଦେବ, ଭରସା ଦେବ ଏବଂ ନବୀନ ବାବୁଙ୍କ ଶାସନ ପ୍ରତି ମଧ୍ୟ ଗୋଟେ ଆସ୍ଥା ଜୁଟେଇବ। କିନ୍ତୁ ଦେଖାଯାଉଛି ଯେ ଯେଉଁମାନେ ସବୁ ଏକଦା ବିଚାର ବିଭାଗର ତଦନ୍ତ ପାଇଁ ଦାବି କରୁଥିଲେ ବା ବେବିନା ତାର ସମ୍ମାନ ଫେରି ପାଉ, ବେବିନା ପରିବାର ନ୍ୟାୟ ପାଆନ୍ତୁ, ଏକଥା ଯେଉଁମାନେ କହୁଥିଲେ ସେମାନେ ବର୍ତ୍ତମାନ ବିଶେଷ ଭାବରେ କିଛି ତତ୍ପରତା ପ୍ରକାଶ କରୁନାହାନ୍ତି। ଏବଂ ସବୁଠୁ ଦୁଃଖର କଥା ଯେ ବେବିନା ଯେଉଁଭଳି ପରିସ୍ଥିତିରେ ନିର୍ଯାତିତ ହୋଇ ପ୍ରାଣ ହରାଇଲା, ସେଇଟା ଗୋଟେ ଷଡ଼ଯନ୍ତ୍ର ଥିଲା, ଏଥିରେ ସନ୍ଦେହ ନାହିଁ। ଷଡ଼ଯନ୍ତ୍ର ମୁଁ ଏଇଥିପାଇଁ କହିବି, କାରଣ ବେବିନା ତାର ଜଣେ ବାନ୍ଧବୀ ପ୍ରଭାତୀ ସହିତ ଯାତ୍ରା ଦେଖି ଫେରିଲା ବେଳେ ରାସ୍ତାରେ କିଛି ଦୁର୍ବୃତ୍ତ ତାକୁ ଅଟକାଇଥିଲେ। ସେମାନଙ୍କୁ ଅଟକେଇକିରି ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ସେଥିରେ ବ୍ୟଥିତ ହେଇକରି ପ୍ରଭାତୀ ତାର ପ୍ରତିବାଦ କରିଥିଲା ଏବଂ ବେବିନା ମଧ୍ୟ ପ୍ରତିବାଦ କରିଥିଲା। ତାପରେ ସେମାନେ ଧମକ ଦେଇଥିଲେ ଯେ ତୁମେ ଏକଥା କାହାକୁ ବାହାରେ ପ୍ରକାଶ କରିବ ନାହିଁ କିମ୍ବା ପୋଲିସକି କହିବନି। ଏବଂ ତାପରେ ଯେତେବେଳେ ଏମାନେ ଇନସିଷ୍ଟ କଲେ, ନାଇଁ ଆମେ ଏକଥା ଘରେ ଜଣେଇଦେବୁ ଆଉ ପୋଲିସକି ଜଣେଇଦେବୁ, ସେତେବେଳେ କ'ଣ ହେଲା ନା ପ୍ରଭାତୀକି କିରାସିନି ଢାଳି ନିଆଁ ଲଗେଇ ପୋଡ଼ି ଦିଆଗଲା ଏବଂ କୁହାଗଲା ଯେ ଏଇଟା ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି। ଏବଂ ସେଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସେ କିଭଳି ପରିସ୍ଥିତିରେ ହେଲା, କାହିଁକି ହେଲା ଏବଂ ସେଥିପାଇଁ ଦାୟୀ କିଏ, ସେ କଥା ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଭିତରେ ରହିଯାଇଛି। ସେ ବିଷୟରେ ଆଲୋକ ଏପର୍ଯ୍ୟନ୍ତ ତାହା ଆଲୋକକୁ ଆସିପାରି ନାହିଁ। ଏ ଭିତରେ କ'ଣ ହେଲା ନା ବେବିନା କିନ୍ତୁ ଯେହେତୁ ସେ ଥିଲା ପ୍ରତ୍ୟକ୍ଷଦର୍ଶୀ ସେଇ ଘଟଣାର, ଯେତେବେଳେ ତାକୁ ତା ସାଙ୍ଗକୁ ଯେତେବେଳେ ଧର୍ଷଣ କରାଯାଇଥିଲା, ସାଙ୍ଗ ପ୍ରତି ଯେତେବେଳେ ମିସବିହେଭ୍ କରାଯାଇଥିଲା, ସିଏ କହିଲା ଏକଥା ମୁଁ ପୋଲିସ ଆଗରେ କହିବି ଏବଂ ପୋଲିସ ଆଗରେ କେବଳ କହିବିନି, ଦରକାର ପଡ଼ିଲେ ମୁଁ ଯେକୌଣସି ସ୍ତରରେ ଯାଇକରି ସାକ୍ଷୀ ଦେବି। ସେତେବେଳେ ତାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଥିଲା, ତା ପରିବାରକୁ ବି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଥିଲା। ଶୁଣାଯାଏ ସେତେବେଳେ ତାକୁ ଗୋଟେ ସୁନା ଚେନ୍ ଦେବା ପାଇଁ ବି ଅଫର୍ ଦେଇଥିଲେ ଏବଂ ତାକୁ ବହୁତ ପଇସା ଦେବେ ବୋଲି ଅଫର୍ କରିଥିଲେ। କିନ୍ତୁ ବେବିନା ଥିଲା ଦୁର୍ଦାନ୍ତ ଏବଂ ଦୁଃସାହସୀ ବାଳିକାଟିଏ। ସିଏ କହିଲା ନାଇଁ, ମୋତେ ଯାହା ହେଲେ ବି ମୁଁ ପୋଲିସ ଆଗରେ ପ୍ରକାଶ କରିବି, ମୁଁ ଅଦାଲତରେ ମଧ୍ୟ ସାକ୍ଷୀ ଦେବି ଯେ ତୁମେ ତାକୁ ହତ୍ୟା କରିଛ, ତୁମେ ତାକୁ ଧର୍ଷଣ କରିଛ। ତାରି ପରିଣାମ ସ୍ୱରୂପ ସେସବୁ ସେମାନେ ନିଷ୍ପତ୍ତି କଲେ ଯେ ଯଦି ଆମେ ବେବିନାଙ୍କୁ ହତ୍ୟା କରିଦେବା ତେବେ ସବୁଦିନ ପାଇଁ ଏ ଯେଉଁ ତା ସ୍ୱର ଲିଭିଯିବ ଏବଂ ସବୁଦିନ ପାଇଁ ସତ୍ୟ ଆଲୋକକୁ ଆସିପାରିବ ନାହିଁ। ତାପରେ ଯେଉଁ ପରିସ୍ଥିତିରେ ତାକୁ ଧର୍ଷଣ କରାଗଲା ଏବଂ ହତ୍ୟା କରାଗଲା ସମସ୍ତେ ଜାଣନ୍ତି। ତାକୁ ଧର୍ଷଣ କଲା ପରେ ତାକୁ ବେକରେ ଗୋଟେ ସାଇକେଲ ଚେନ୍ ଗୁଡ଼େଇକି ତାକୁ ଘୋଷାଡ଼ି ଆଣିଲେ ଧାନ ବିଲ ଭିତରେ ଏବଂ ସେ ଯେତେବେଳେ ନିଶ୍ଚଳ ହୋଇଗଲା ଭାବିଲେ ଯେ ତାର ମୃତ୍ୟୁ ଘଟିଛି, କିନ୍ତୁ ପ୍ରକୃତରେ ତାର ମୃତ୍ୟୁ ଘଟିନଥିଲା। ସେ ମୃତ୍ୟୁ ଘଟିଛି ଭାବିକରି ଛାଡ଼ିକି ଯେଉଁ ଚାଲି ଆସିଲେ, ଛାଡ଼ିକି ଚାଲି ଆସିଲା ପରେ ତାପରେ ବବିନାର ଯେତେବେଳେ ସେନ୍ସ ଫେରିନି ଆଉ ତାକୁ ଯେତେବେଳେ ସବୁ ତା ପରିବାର ଲୋକ ବା ସ୍ଥାନୀୟ ଲୋକମାନେ ତାକୁ ଯେତେବେଳେ ନେଲେ ଡାକ୍ତରଖାନାକୁ, ସେତେବେଳେ ଜଣାପଡ଼ିଲା ଯେ ନାଇଁ, ତା ହୃତ୍ପିଣ୍ଡ ବନ୍ଦ ହେଇନି, ତା ହୃତ୍ପିଣ୍ଡ ଷ୍ଟିଲ୍ ବିଟିଂ। ତାପରେ ତାକୁ ଚିକିତ୍ସା କରାଗଲା। ସେ ଯେଭଳି ଭାବରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଲା, ସେ ସବୁ କଟକ ମେଡ଼ିକାଲରେ ତାର ମୃତ୍ୟୁ ଘଟିଲା। ସେ କୋମାଟିକ୍ କଣ୍ଡିସନରେ ବହୁତ ବହୁତ ଦିନ ଧରି ରହିଲା। ଡାକ୍ତର ତା ପୋଷ୍ଟମର୍ଟମ ରିପୋର୍ଟରେ ଲେଖିଲେ ଯେ ସେପ୍ଟିସେମିଆ ଯୋଗୁଁ ବା ରକ୍ତ ଦୂଷିତ ହୋଇଯିବା ଯୋଗୁଁ, ରକ୍ତରେ ପୂଜ ହୋଇଯିବା ଯୋଗୁଁ ତାର ମୃତ୍ୟୁ ଘଟିଲା ଏବଂ ତାହାର ଶ୍ୱାସଜନିତ ଶ୍ୱାସରୁଦ୍ଧ ହୋଇ ତାର ମୃତ୍ୟୁ ଘଟିଲା ବୋଲି ଡକ୍ଟର ତାଙ୍କ ରିପୋର୍ଟରେ ଲେଖିଲେ। କିନ୍ତୁ ତାର କିଛି ଫଳାଫଳ ହେଲାନି। ମୁଁ ଦର୍ଶକମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ 2012 ମସିହାରେ ବବିତାର ଯେତେବେଳେ ଧର୍ଷଣ ହୋଇ ବବିତା ତାକୁ ହତ୍ୟା କରାଯିବା ପାଇଁ ଉଦ୍ୟମ ହୋଇଥିଲା, ସେହି ସମୟରେ ଦିଲ୍ଲୀରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ଯେଉଁ ଗୋଟେ ପାରାମେଡ଼ିକାଲ ଷ୍ଟୁଡେଣ୍ଟ ନିର୍ଭୟା, ସିଏ ଘରକୁ ଫେରିବାରେ ବିଳମ୍ବିତ ରାତିରେ ଘରକୁ ଫେରିଲା ବେଳେ ତାକୁ ବସ୍ ମଧ୍ୟରେ ତାକୁ କିଛି ବସ୍ ଷ୍ଟାଫ୍ ଏବଂ ତାଙ୍କର କିଛି ସହଯୋଗୀ ତାକୁ ଗଣଧର୍ଷଣ କରି ହତ୍ୟା କରିଥିଲେ ଏବଂ ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲେ। ତାପରେ ସେମାନେ ସବୁ ଗିରଫ ହେଲେ, ଗିରଫ ହେଇ ଦଣ୍ଡ ପାଇଲେ ଏବଂ ଯେ ଝିଅଟି ଯେତେବେଳେ ନିର୍ଭୟା ସାହସର ସହିତ ସେମାନଙ୍କ ସହିତ ଦୀର୍ଘ ସମୟ ଧରି ଲଢ଼ିଥିବାରୁ ଏବଂ ପ୍ରତିବାଦ କରିଥିବାରୁ ତାପରେ କେନ୍ଦ୍ର ସରକାର ଗୋଟେ ପୁରସ୍କାର ଘୋଷଣା କଲେ ସାହସିକତା ପାଇଁ, ମହିଳାମାନଙ୍କ ସାହସିକତା ପାଇଁ, ଏବଂ ସେ ପୁରସ୍କାରଟି ଯେଉଁ ଜାତୀୟ ସ୍ତରର ପୁରସ୍କାର, ତାକୁ ନିର୍ଭୟା ପୁରସ୍କାର ଭାବରେ ପ୍ରତିବର୍ଷ ଦିଆଯାଉଛି। କିନ୍ତୁ ଆମର ଯଦି ଆମେ ଆଲୋଚନା କରିବା, କମ୍ପେୟାର କରିବା ଯେ ପ୍ରକୃତରେ ନିର୍ଭୟା ଅଧିକ ସାହସୀ ଥିଲା ନା ବେବିନା ଅଧିକ ସାହସୀ ଥିଲା, ତେବେ ଆମେ ନିଶ୍ଚିତ ଭାବରେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ବେବିନା ନିଶ୍ଚିତ ଭାବରେ ନିର୍ଭୟାଠୁ ଅଧିକ ସାହସୀ ଥିଲା। କାରଣ ବେବିନା କେବଳ ଲଢ଼ି ନଥିଲା ଏମାନଙ୍କ ସହିତ, ବେବିନା ଲଢ଼ିଥିଲା ତା ବନ୍ଧୁର, ତା ବାନ୍ଧବୀର ଇଜ୍ଜତ ରକ୍ଷା କରିବା ପାଇଁ ଏବଂ ତାପରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ପ୍ରକାର ଧମକ ଚମକ ପ୍ରଲୋଭନକୁ ଏଡ଼େଇ ଦେଇ ସିଏ କହିଥିଲା ଯେ ମୁଁ ସତ୍ୟ ପ୍ରକାଶ କରିବି ଏବଂ ମୁଁ ପୋଲିସ ଆଗରେ କହିବି ଏବଂ ଅଦାଲତରେ ଯାଇକି ଠିଆ ହେଇକିରି କହିବି ଯେ କେଉଁମାନେ ତାକୁ ଧର୍ଷଣ କରିଛନ୍ତି। ତେଣୁ ବିବିନାକୁ ଯେଉଁଭଳି ଭାବରେ ଆମ ନାରୀ ସମାଜ ସମ୍ମାନ ଦେବା କଥା ବା ଆମର ଗଣସମାଜ ସମ୍ମାନ ଦେବା କଥା ବା ଆମ ରାଜ୍ୟବାସୀ ସମ୍ମାନ ଦେବା କଥା ବା ବର୍ତ୍ତମାନ ଯେଉଁ ନବୀନ ମହିଳା ସଶକ୍ତିକରଣ ନିମନ୍ତେ ବହୁତ ବହୁ ପ୍ରକାର ପଦକ୍ଷେପ ନେଉଛନ୍ତି, ସିଏ ମଧ୍ୟ ଯେଭଳି ସମ୍ମାନ ଦେବା କଥା ଏପର୍ଯ୍ୟନ୍ତ ସେଭଳି କିଛି ହେଇନାହିଁ। ତେଣୁ ବର୍ତ୍ତମାନ ବିଳମ୍ବ ହେଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଭାବୁଛି ଯେଉଁ ମହିଳାମାନେ ନାରୀମାନଙ୍କ ସ୍ୱାଧୀନତା ପାଇଁ, ନାରୀମାନଙ୍କ ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ପ୍ରଥମ କରି ବିବିନାକୁ ସମ୍ମାନ ଦେବା ଉଚିତ ଏବଂ ବିବିନାର ସାହସିକତା ପାଇଁ ସମଗ୍ର ଦେଶ, ସମଗ୍ର ରାଜ୍ୟ ଏବଂ ସମଗ୍ର ପୁରୁଷ ସମାଜ, ସମଗ୍ର ନାରୀ ସମାଜ ବିବିନାକୁ ସବୁ ପ୍ରକାର ସମ୍ମାନ ଦେବାର ସମୟ ଆସିଛି। ବର୍ତ୍ତମାନ ସମସ୍ତେ ଆମେ ଏକାଠି ସ୍ୱର ଉତ୍ତୋଳନ କରିବା କଥା ଏବଂ ସମସ୍ତେ ନିଶ୍ଚିତ ଭାବରେ ଲାଗିବା କଥା ଯେ ବିବିନାଟା ସବୁଦିନ ଯେମିତି ଅମର ହୋଇ ରହିବ। କେସ୍ର ଯାହା ତ ତାର ଭବିଷ୍ୟତ ଅଛି, ସେଇଟା ତ ଆଇନ ଅଦାଲତରେ ପରୀକ୍ଷା ହେବ, କିନ୍ତୁ ବିବିନା ଯେ ସବୁଦିନ ତାର ଯେଉଁ ଦୁଃସାହସିକତା ପାଇଁ, ତାର ସାକ୍ରିଫାଇସ୍ ପାଇଁ ସେ ସମ୍ମାନିତ ହେବା ନିହାତି ଆବଶ୍ୟକତା ରହିଛି। ଏକଥା ସମସ୍ତେ ଅନୁଭବ କରିବାର ସମୟ ଆସିଛି। ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଦେଖାହେବ ତୃତୀୟ ନୟନର ପରବର୍ତ୍ତୀ ଅଧ୍ୟାୟରେ ଆଗାମୀ ଶନିବାର ଦିନ।